ରାଜ୍ୟସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ସମାରୋହକୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 35 ଲକ୍ଷରୁ ଅଧିକ ନିର୍ମାଣ ଶ୍ରମିକଙ୍କୁ ବୋର୍ଡ ଅଧୀନରେ ପଞ୍ଜୀକୃତ କରାଯାଇଛି। ଏଥିରେ 2660 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ନିର୍ମାଣ ଶ୍ରମିକଙ୍କ ପରିବାରକୁ ଶିକ୍ଷାବୃତ୍ତି, ବିବାହ, ପ୍ରସୂତି, ମୃତ୍ୟୁ, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ନିର୍ମାଣ ଶ୍ରମିକ ପେନ୍ସନ ଯୋଜନା କାର୍ଯ୍ୟକାରୀ ହୋଇଛି। ଆଇଟିଆଇ ଓ ଡିପ୍ଲୋମା ପାଠ ପଢ଼ିବା ପାଇଁ ନିର୍ମାଣ କୁସୁମ ଯୋଜନା ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ନୂତନ ଅନଲାଇନ୍ ପୋର୍ଟାଲକୁ ଲୋକାର୍ପଣ କରିଛନ୍ତି। ଶ୍ରମିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ ବୋଲି କହିଛନ୍ତି ମୁଖ୍ୟ ସଚିବ।
ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ମୋର ଓଡ଼ିଶାର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ବିଶେଷ କରି ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ଚାଲିଛି ରାଜ୍ୟରେ, ସେଥିପାଇଁ ଆମର ଶ୍ରମ ବିଭାଗ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଦିନ 11ଟାରୁ 3:30 ପର୍ଯ୍ୟନ୍ତ କୌଣସି ଶ୍ରମିକଙ୍କୁ କୌଣସି କାର୍ଯ୍ୟକ୍ଷେତ୍ରକୁ କାମ କେହି କରାଇ ପାରିବେନି। ଶ୍ରମିକମାନେ ସବୁ ଯାଇକରି ଅଫିସକୁ ପଞ୍ଜୀକରଣ କରିବାକୁ ପଡ଼ୁଥିଲା। ପଞ୍ଜୀକରଣ, ରିନ୍ୟୁଆଲ୍ ଏବଂ ଯେଉଁ ବେନିଫିଟ୍ ଆପ୍ଲାଏ ବି କରିବାକୁ ପଡ଼ୁଥିଲା। ଆଜିଠାରୁ ତାକୁ ବନ୍ଦ କରାଯାଇକରି ଅନଲାଇନ୍ ମାଧ୍ୟମରେ ଜଣେ ଘରେ ବସିକରି ଅନଲାଇନ୍ ମାଧ୍ୟମରେ ତାକୁ ମଧ୍ୟ ପଞ୍ଜୀକୃତ କରାଇ ପାରିବ। ଶ୍ରମିକମାନଙ୍କର ଦରଦାମ ବୃଦ୍ଧି ଯୋଗୁଁ ଶ୍ରମିକମାନଙ୍କର ପାଇଁ ବି ପ୍ରତ୍ୟେକ ଅଣକୁଶଳୀ କୁଶଳୀ ସମସ୍ତଙ୍କ ପାଇଁ 11 ଟଙ୍କା ଭତ୍ତା ଆମର ଅଧିକା ପାରିଶ୍ରମିକ ବୃଦ୍ଧି କରାଯାଇଛି।
ସାରା ଓଡ଼ିଶାରେ 35 ଲକ୍ଷ ବର୍ତ୍ତମାନ ରେଜିଷ୍ଟ୍ରେସନ ନିର୍ମାଣ ଶ୍ରମିକ ଅଛନ୍ତି। ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା କରାହେଉଛି। ବିବାହକାଳୀନ, ପ୍ରସୂତିକାଳୀନ, ମୃତ୍ୟୁକାଳୀନ ବହୁତ ସହାୟତା କରାହେଉଛି। ବିଶେଷତଃ ଆପଣ ଲକ୍ଷ୍ୟ କରିଥିବେ ଯେ ଯେଉଁ କରୋନା ଆସିଲା, ଦୁଇଟା ଲହରୀ ଆସିଲା, ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଲହରୀରେ 315 କୋଟି ସାଙ୍କସନ୍ କରିଥିଲେ, ଦ୍ୱିତୀୟ ଲହରୀରେ 350 କୋଟି ସାଙ୍କସନ୍ କରିଥିଲେ। ଏଥିରୁ ପ୍ରାୟ 626 କୋଟି ଟଙ୍କା ପ୍ରଦାନ କରାହେଇଛି। ବିଶେଷତଃ ଯେଉଁ ନିର୍ମାଣ ଶ୍ରମିକମାନେ ପ୍ରତିଦିନ ଅଫିସ୍ ଯାଇକି ହଇରାଣ ହେଉଥିଲେ ଆଉ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଥିଲେ, ତାଙ୍କୁ ପୋର୍ଟାଲ ସାହାଯ୍ୟରେ ସେମାନେ ସିଧାସଳଖ ଏପରି ଭାବରେ ମଧ୍ୟ ସେମାନେ ନିଜ ମୋବାଇଲରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ, ଯେତେ ବେନିଫିଟ୍ ଅଛି ତାକୁ ମଧ୍ୟ ସେମାନେ ପାଇପାରିବେ।